ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସଦା ସର୍ବଦା ପରିବେଶକୁ କିଭଳି ଭାବରେ ସୁନ୍ଦର ରଖାଯିବ, ସେ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କିଭଳି ଭାବରେ ଭୁବନେଶ୍ୱର ସ୍ୱଚ୍ଛ ଭୁବନେଶ୍ୱର ହେବ, ଲୋକମାନେ ସୁସ୍ଥ ରହିବେ, ସେ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଆମେ ଧନ୍ୟବାଦ ଦେବୁ ଇଣ୍ଡସଇଣ୍ଡ ବ୍ୟାଙ୍କକୁ, ଯେଉଁମାନଙ୍କର କି ଯେଉଁ CSR activity ରହିଛି, ସେ CSR activity ମାଧ୍ୟମରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହିତ ମିଳିତ ଭାବରେ ଆମର ଯେଉଁ ଇ ଆବର୍ଜନା ରହିଛି, ତାକୁ କିଭଳି ଭାବରେ ଲୋକମାନଙ୍କ ଠାରୁ କଲେକ୍ଟ କରାଯିବ, ଲୋକମାନେ ତାକୁ କିଭଳି ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ହସ୍ତାନ୍ତର କରିବେ, ସେ ନେଇକି ଆୱାରନେସ୍ କାର୍ଯ୍ୟକ୍ରମ ବିଭିନ୍ନ ୱାର୍ଡ଼ରେ କରାଯିବ। ଆପଣମାନେ ଦେଖୁଛନ୍ତି, ଯେମିତି ଗାଡ଼ି ଆଜି ବାହାରିକି ଗଲା, ସେ ଗାଡ଼ିକୁ ଆଜି ଫ୍ଲାଗ୍ ଅଫ୍ କରାଗଲା। ସେ ଗାଡ଼ି ପୁରା 67 ୱାର୍ଡ଼ ସବୁଥିରେ ବୁଲିବେ। ଯେଉଁଠି ସବୁ ଅଛି ଆମର କର୍ପୋରେଟ୍ ହାଉସେସ୍ ଅଛି ବା ରେସିଡେନ୍ସିଆଲ କଲୋନୀ ଅଛି, ଯେଉଁଠିକି ଇ ଆବର୍ଜନା ମିଳେ। ଆଗରୁ ଆମେ 7 ଦିନ, ସପ୍ତାହରେ ଗୋଟେ ଦିନ କଲେକ୍ଟ କରାଯାଉଥିଲା ଇ ଆବର୍ଜନା ବିଏମସି ତରଫରୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନେଇକି ଅନେକ ଲୋକଙ୍କର ଆୱାରନେସ୍ ସେମାନଙ୍କର କ୍ରିଏଟ୍ ହେଇନି। ତେଣୁ ସେମାନେ ମିକ୍ସ କରିଦେଉଛନ୍ତି, ଯେମିତିକି ଆମର ଯେଉଁ ଅଳିଆ ଗାଡ଼ି ଯାଉଛି ସକାଳୁ, ସେଥିରେ ମିଶାଇ ଦେଉଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇକି ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ତାକୁ ଡିସ୍ପୋଜ୍ କରିପାରୁନୁ। ସେଥିପାଇଁ ଆୱାରନେସ୍ ନିହାତି ଦରକାର। ଆଉ ଆଜି ଆମେ ଧନ୍ୟବାଦ ଦେବୁ ଯେ ବ୍ୟାଙ୍କ ତରଫରୁ ଯେଉଁଭଳି ଭାବରେ ଇନିସିଏଟିଭ୍ ନିଆଯାଇଛି, ଆମର ମିଳିତ ଭାବରେ ଏ ପ୍ରୟାସ ଜାରି ରହିବ। ବିଏମସି ଏବଂ ବ୍ୟାଙ୍କର କର୍ମକର୍ତ୍ତା ଯେଉଁମାନେ ରହିବେ, ଆମେ ବିଭିନ୍ନ ସ୍ଥାନରେ କର୍ପୋରେଟ୍ ହାଉସେସ୍ ଫ୍ରଣ୍ଟରେ ହେଉ ବା ରେସିଡେନ୍ସିଆଲ କଲୋନୀ ଗୁଡ଼ିକ ହେଉ, ତା ଫ୍ରଣ୍ଟରେ ଆମେ ସଚେତନତା କାର୍ଯ୍ୟକ୍ରମ ଆମର ହେବ ଏବଂ ଲୋକମାନଙ୍କ ପାଖରୁ ଇ ଆବର୍ଜନା ମଧ୍ୟ କଲେକ୍ଟ କରାଯିବ। କାରଣ ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ସହର ବୃଦ୍ଧି ହେଉଛି, ଇ ଆବର୍ଜନାର ପରିମାଣ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି, ପାଉଛି ମଧ୍ୟ। ତେଣୁ ତାକୁ ଆଣିକି ଆମେ କିଭଳି ଭାବରେ ଇ ଅକ୍ସନ୍ କରିବୁ ଏବଂ ତାକୁ କିଭଳି ଡିସ୍ପୋଜ୍ କରିବୁ, ସେ ନେଇକି ବ୍ୟବସ୍ଥା କରାଯିବ। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ପୃଥିବୀ ଦିବସ, ଯେଉଁଥିରେ କି ପରିବେଶର ସୁରକ୍ଷା ପାଇଁ ବିଶ୍ୱବ୍ୟାପୀ ଆମେ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଭୁବନେଶ୍ୱର ପାଇଁ ଏଇଟା ଗୋଟେ ବହୁତ ବଡ଼ ମୌକା। ମୁଁ ସବୁ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିବି ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ସେମାନେ ଆଗେଇ ଆସନ୍ତୁ, ସହଯୋଗ କରନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ। ଆମେ ଇ ଆବର୍ଜନା ହେଉ ବା ଖାଲି ଆବର୍ଜନା ହେଉ, ସବୁଗୁଡ଼ିକ କିଭଳି ଭାବରେ ଅଲଗା ଅଲଗା ଲୋକମାନେ ଆମର ଗାଡ଼ି ଯେଉଁ ଯାଉଛି ତାକୁ ଦେବେ ଏବଂ ଆମେ ସମସ୍ତେ ସେଗ୍ରିଗେଟ୍ କରିକି ଦେଲେ ଆମକୁ ମଧ୍ୟ ସୁବିଧା ହେବ ଆଗାମୀ ଦିନରେ ତାକୁ ଡିସ୍ପୋଜ୍ କରିବା ପାଇଁ ଏବଂ ଭୁବନେଶ୍ୱରର ପରିବେଶକୁ ଗୋଟେ ସୁସ୍ଥ ପରିବେଶ ଯୋଗାଇବା ପାଇଁ ଲୋକମାନଙ୍କୁ। ଦେଖନ୍ତୁ, ଆମେ ତାକୁ ଅକ୍ସନ୍ କରୁଛୁ ଏବଂ ଅକ୍ସନ୍ କରିକି ସେଗୁଡ଼ିକ କଲେକ୍ସନ୍ କରୁଛୁ। ଅନେକ ଜାଗାରେ ମିଶେଇକି ସେମାନେ ଦେଉଛନ୍ତି, ଆମେ ତାକୁ ସେଗ୍ରିଗେଟ୍ କରିକି ରଖୁଛୁ। ଯାହା ଆମର ଏଇଠି ହେଇପାରୁଛି, ବାୟୋ ମାଇନିଂ ମଧ୍ୟ ହେବ। ଆପଣମାନେ ଜାଣିଛନ୍ତି ଯେ ଆସନ୍ତା ଯେଉଁ ଅକ୍ଷୟ ତୃତୀୟାରେ, ପବିତ୍ର ଅକ୍ଷୟ ତୃତୀୟାରେ ସେଇଟା ମଧ୍ୟ ଇନାଗୁରେସନ୍, ମାନେ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ। ତେଣୁ ଖୁବ୍ ଶୀଘ୍ର ସେଇଟା ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ଆମେ ଅକ୍ସନ୍ କରିକି ବାହାରକୁ ପଠାଉଛୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।